ଆଗରେ ଅଭିନବ ଢଙ୍ଗରେ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ମନରେଗା ଯୋଜନାର କାମ ବାବଦକୁ ବକେୟା ପାଉଣା ଦାବିରେ ଝୁଡ଼ି ଓ କୋଦାଳ ଧରି ଧାରଣା ଦେଇଛନ୍ତି ଶ୍ରମିକମାନେ। ବେଲପଡ଼ା ବ୍ଲକ ସୁଲେକେଲା ଗାଁର ଶତାଧିକ ଶ୍ରମିକ 80 କିଲୋମିଟର ଦୂରରୁ ଆସି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗାଁ ସାଥୀଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ବେଲପଡ଼ାର ଚାଷୀମାନେ ପୂର୍ବରୁ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହେବାର ବହୁ ଉଦାହରଣ ଅଛି। ତେବେ ଗାଁରେ କାମ ଖୋଜିଲା ବେଳକୁ ହାତକୁ କାମ ମିଳୁନଥିବା ଏବଂ ପାରିଶ୍ରମିକ ବାକି ରଖାଯାଉଥିବା ଅଭିଯୋଗ ହୋଇଛି। ଧାର କରଜରେ ବୁଡ଼ିଥିବା ଚାଷୀଙ୍କୁ କାମ ଏବଂ ପାରିଶ୍ରମିକ ନ ମିଳିଲେ ସେମାନେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବେଲପଡ଼ା ବ୍ଲକର ଶ୍ରମିକମାନଙ୍କୁ ଖୁବ୍ ଶୀଘ୍ର କାମ ଯୋଗାଇ ଦିଆଯିବ ଏବଂ ସପ୍ତାହକ ଭିତରେ ବକେୟା ପାରିଶ୍ରମିକ ମଧ୍ୟ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ଖାଲି ସେତିକି ନୁହେଁ, ସୁଲେକେଲା ପଞ୍ଚାୟତର ପାରିଶ୍ରମିକ ପ୍ରଦାନରେ ଅନିୟମିତତା ଘଟଣାରେ ଆମ୍ବୁଡସମ୍ୟାନ ତଦନ୍ତ ଚାଲିଛି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
କାମ କରିଥିନୁ 4 ହପ୍ତା। 4 ହପ୍ତାର ପଇସା ପତ୍ର ପାଇନାହିଁ ଆଉ ଡିମାଣ୍ଡ ପତ୍ର ହେଇଯାଇଛି, ଆଜି ମିଳିବ କାଲି ମିଳିବ ବୋଲି। ସେ ପଇସା ଗୋଟେ FTO କରିଛନ୍, ଡିମାଣ୍ଡ କରିଛନ୍, ସେଥିର ଦେଖା ନାହିଁ। ସେ କାମ ଲାଗି ଆଉ ବଲାଙ୍ଗୀର ପିଡ଼ିଆ ୟାନିକେ ଆସିଥିଲୁ। ସେଥିରେ ପଇସା ଦୁଇ ଫେଜ୍ ମିଳିଥିଲା, ଯେନ୍ଟାକି ଆମର 1839 ଟଙ୍କା ପଡ଼ବାର୍ କଥା, ସେଟା 1290 ଲେଖା ତାମାନେ ଦେଇଛନ୍ ସେଟା।
ଏଇଟା ପରେ ପେଟର ଲାଗି ଭୋଜି କରୁଛୁଁ ବୁଆ, ମ୍ୟାଟ୍ ବୁହୁଛୁଁ ବାଲ୍ ବାଚ୍ଚାର ଲାଗି। ଆମର ଭାଗେ ପଇସା ପାଇଲେ ଭାଗେ ପଇସା ନି ପାଇବାର୍। 2 ମାସ ବସଲେ 2 ମାସ 15 ଦିନ କାମ କରୁଛୁଁ। ହେଥିର୍ ଲାଗି ଏଇଟା ଆସିକରି ବଲାଙ୍ଗୀର କରି ଏଇଟା ଡଲା ଭାତ ଧରିକରି ଆଜ୍ଞା ଆମେ ପେଟର ଲାଗି ଏଇଟା ଜଣେଇଛୁଁ।
ପାଉଣା ପାଇବା କଥା ସେମାନେ କହୁଥିଲେ। ତାଙ୍କର ପଞ୍ଚାୟତରେ ଆମେ ଚେକ୍ କଲୁ, ଅଲରେଡ଼ି 540 FTO already ହେଇଯାଇଛି। ସେମାନେ ବୋଧେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କ ଆକାଉଣ୍ଟରେ ପଡ଼ିଥିବ। ଆଉ କିଛି ଯେଉଁଟା ଅଛି ଆମ ଟପଅପ୍ଟା, ସେଇଟା ଯେହେତୁ ଆକାଉଣ୍ଟ କ୍ଲୋଜ୍ ହେଇଥିଲା, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ। ସେଇଟା ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ।